ଯିଏ ବି ନୂଆରେ ଆସୁଛନ୍ତି ନା, ଟିକେ ଦେଖି ଚାହିଁ ଆସିବେ, କାହିଁକି ନା ବହୁତ ଖରାପ ରାସ୍ତା ଅଛି। ଆଉ ହ୍ୟାଲୋ ସାଙ୍ଗମାନେ, ମୁଁ ଲିପ୍ଟନ ଆଉ ମୋ ସାଙ୍ଗରେ ଅଛି ମୋଟୁ। ଆମେ ଆଜି ଯାଉଛୁ ଭଞ୍ଜନଗର ଯାଉଛୁ। ଆଉ ଭଞ୍ଜନଗର ଆପଣମାନେ ତ ଜାଣିଥିବେ, କଳିଙ୍ଗା ରାସ୍ତାଟା ପୁରା ବନ୍ଦ ହେଇକି ଅଛି। ଆମେ ଆଉ ଗୋଟେ ରାସ୍ତା ଦେଇକି ଯିବୁ, ଯାହାକି ଭାଲିଆପଟା କହିକି ରାସ୍ତା ଅଛି, ଯାହା ଦୁର୍ଗାପ୍ରସାଦରେ ବାହାରୁଛି। ଆମେ ଯାଉଛୁ, ଆପଣମାନଙ୍କୁ ଦେଖାଇ ଦେଉଛୁ ସେ ରାସ୍ତାଟା କେମିତି ଆଉ କେତେ ସୁରକ୍ଷିତ ଅଛି ସେ ରାସ୍ତାଟା। ଆପଣମାନେ ଦେଖିଲା ପରେ ଜାଣିବେ। ଆଉ ଯିଏ ବି ଏ ଭିଡ଼ିଓ ଦେଖୁଛ ନା, ତ ଆସନ୍ତୁ ଯିବା ଭାଲିଆପଟା ରାସ୍ତାରେ ଦୁର୍ଗାପ୍ରସାଦ। ଯଦି ବି ଆମକୁ କଳିଙ୍ଗା ରାସ୍ତାରେ ଛାଡ଼ିଲେ ତ କଳିଙ୍ଗା ରାସ୍ତା କେମିତି ଅଛି ସେଇଟା ବି ଦେଖାଇଦେବୁ। ଯଦି ଛାଡ଼ିବେନି, ଆମେ ଭାଲିଆପଟା ରାସ୍ତାଟା ଦେଖାଇଦେବୁ ଆପଣମାନଙ୍କୁ।
ସେଠୁ ବୁଲିବ ଏବେ।
ନାଇଁ, ଆମେ ଏବେ 3 ଦିନ ତଳେ ଆସିଥିଲି, ଏପଟେ ଆସିଥିଲି ଯିବା ଆସିବା।
ଏଇଟାର ପାଖ ହବ ନା ଏଇ ଏମିତି ଯୋଉ ଯାଇଛି ଏଇଟା ତାରସି?
ଆମର ଚକାପାଦ ଦେଇକି।
ହଁ, ଚକାପାଦ ଏଇଟା ପାଖ ହବ ନାଇଁ ନା ଏଇଟା ପାଖ?
ନା, ଏଇଟା ବୋଲେ ଆମେ ଦୁର୍ଗାପ୍ରସାଦ ଦେଇକି ସେ ସିଆଡ଼େ ଟିକେ ଆଗକୁ ଯିବୁ। ସିଆଡ଼େ ହେଲେ ବୁଲିକି ଆଉ ରିଟର୍ନ ଆସିବାକୁ ପଡ଼ିବ। ଆଉ ଦୁର୍ଗାପ୍ରସାଦ ଯିବୁ, ଦୁର୍ଗାପ୍ରସାଦ ଟିକେ। ଆଜ୍ଞା, ଆମେ ରାଇକାରୁ ଆସିଲୁ। ନାଇଁ, ସେଇଟା ଜାଣିଛୁ ଏପଟେ ନାଇଁ, ଭାଲିଆପଟା ଦେଇକି ଯିବୁ।
ସିଆଡ଼େ ସେଠି ଖସିବ ନା ସିଆଡ଼େ?
ନାଇଁ, ସେପଟେ।
ନହେଲେ ସେପଟେ ଧରିବେ।
ନାଇଁ, ଏବେ ରିସେଣ୍ଟଲି ଦେଖାଇ ଦଉଛୁ ଆପଣମାନଙ୍କୁ କେମିତି ଅଛି ରାସ୍ତାଟା। ଏବେ ଏଇ ରାସ୍ତାଟା ଭାଲିଆପଟା ରାସ୍ତାଟା ଦେଖିପାରୁଥିବେ, ଏଠି ଲେଖା ଅଛି, ବୋର୍ଡ ଲେଖା ଅଛି ଭାଲିଆପଟା କହିକି। ଏଇ ରାସ୍ତାରେ ଆମେ ଯିବୁ। ରାସ୍ତା ଯେହେତୁ ଏ ରାସ୍ତାରେ କିଏ ଯିବା ଆସିବା କରୁନାହାନ୍ତି କଳିଙ୍ଗ ରାସ୍ତା ହେବାଠୁ, ତ ରାସ୍ତା ଦେଖିପାରୁଥିବେ, ଟିକେ ଛୋଟ ନାଳଟା ଯାଉଛି। ରାସ୍ତାଠୁ ଟିକେ ରାସ୍ତାଟା ଭଲ ଅଛି। ଓହୋ ହୋ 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 ହୋ, ରାସ୍ତା ଆଉ ଭଲ ଅଛି କହିବାଟା ଭୁଲ। ଦେଖିପାରୁଥିବେ। ଯିଏ ବି ନୂଆରେ ଆସୁଛନ୍ତି ନା, ଟିକେ ଦେଖି ଚାହିଁ ଆସିବେ, କାହିଁକି ନା ରାସ୍ତା ବହୁତ ଖରାପ ଅଛି। ମୁଁ ତ କହିବିନି ଯେ ରାସ୍ତାରେ ଆସନ୍ତୁ କହିକି, କାହିଁକିନା ରାସ୍ତା ଟିକେ ଟିକେ ଖରାପ ଅଛି ଯେହେତୁ। ବର୍ତ୍ତମାନ ଯାଏଁ ତ ରାସ୍ତା କିଛି ମାତ୍ରାରେ ଭଲ ଅଛି। ଆଗକୁ ଦେଖିବା କେମିତି କ'ଣ ରାସ୍ତା ଅଛି। ରାସ୍ତା ଜଙ୍ଗଲ ଭିତରେ ରହିଛି। ବର୍ଷା ହେଲେ ଯିବା ଆସିବା ବହୁତ ଅସୁବିଧା ହେଉଥିବ ଏହି ରାସ୍ତାଟା ଅନୁମାନ କରାଯାଉଛି। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଦେଖାଇ ପାରିବିନି, ମୁଁ କିଛି କିଛି ଜାଗାରେ ଆପଣମାନଙ୍କୁ ଦେଖାଇବି, ଯେଉଁ ଜାଗାରେ ଟିକେ ରାସ୍ତା କେମିତି କ'ଣ ଅଛି।
ବାଇକ୍ରେ ଯାହା ହେଇପାରିଲ।
ହଁ, ବାଇକ୍ ଯାହା, ବାଇକ୍ ବି ଯିଏ ବି ଆସିବ ନା, ଟିକେ
ଦେଖି ଚାହିଁକି।
ଦେଖି ଚାହିଁ ଆସିବାକୁ ପଡ଼ିବ। ଏ ଜାଗାଟା ନା ଯେମିତି ଅଛି, କଣ୍ଟ୍ରୋଲ କରିପାରିବନି ବୋଲେ ପଡ଼ିଯିବ, କାହିଁକି ପଥର ଗୁଡ଼ାକ ବାହାରି ବାହାରି ଅଛି। କିଛି କିଛି ଜାଗାରେ ଠିକ୍ ଅଛି ରାସ୍ତା। ଏନ୍ଆର୍ଜି ରାସ୍ତା ସେଇଥିପାଇଁ ବାଲୁକା ରାସ୍ତାଟା ସେଇଥିପାଇଁ ଗାଡ଼ି ନା କ'ଣ କହୁଛ?
ରାତିରେ ଭୁଲରେ ନାହିଁ ଏକାନି।
ନାଇଁ, ରାତିରେ ଏ ଜାଗାରେ ଆସିବାଟା କାଇଁ?
ଖରାପ ଏକା ଜଙ୍ଗଲ, ଏକାନି ସେକାନି ଜଙ୍ଗଲ।
ସାଇଡ୍ ସାଇଡ୍ ଜଙ୍ଗଲ ଅଛି, ରାତିରେ ରାସ୍ତାରେ ଆସିବାଟା ତ ମିଛ କଥା। ମଝିରେ ମଝିରେ ରାସ୍ତାର ଅବସ୍ଥା ଅଛି ନା, ବହୁତ କଦର୍ଯ୍ୟ ହେଉଛି। ଓହୋ, ଏଇଠି ଟିକେ ମାଟି ଯୋଉଟା ପଡ଼ିଛି ଏ ରାସ୍ତାରେ, ଟିକେ ଖସୁଛି ଏ ମାଟିଟା। ଯିଏ ବି ଆସୁଛନ୍ତି ଟିକେ ଦେଖି ଚାହିଁ ଆସିବେ। ନାଳ ଡେଇଁଲା ପରେ ରାସ୍ତାର ମାଟିଟା ଟିକେ ଖସୁଛି ଏ ଜାଗାରେ।
ମସ୍ତ ସିନ୍ ଅଛି ନାଇଁ ତ?
ପୁରା ରାସ୍ତା ପୁରା ଖୋଳି ହେଇକି ଯାଇଛି।
ଏବେ ବର୍ଷା ପଡ଼ିକି ଏକା ଏଇଟା ବି ଏଟା ହେଇଛି, ନହେଲେ ରାସ୍ତା ଠିକ ଥିଲା। ଖୋଳି ହେଇକି ନେଇଛି, ମାଟି ସବୁ ନେଇଯାଇଛି।
ହଁ। ଓହୋ, ମଝିରେ ମଝିରେ ରାସ୍ତା ବହୁତ ଖରାପ ଅଛି ଏ ରାସ୍ତା। କିଛି କିଛି ଜାଗାରେ ଭଲ ଅଛି।
ମସ୍ତ ସିନ୍, ମସ୍ତ ସିନ୍ ଉଠେ ସେକାନି।
ଆଉ ସେଇ ଜାଗାରେ ସାମ୍ନାରେ ଦେଖିପାରୁଥିବେ ସିନ୍ ଟା, ମାନେ ଗୋଟେ ଅଲଗା ପ୍ରକାର ସିନ୍ ଗୋଟେ ଦେଖାଯାଉଛି। ଆଉ ସେ ସିନ୍ କୁ ନ ଦେଖିକି ଆଉ ରାସ୍ତାକୁ ଦେଖିକି ଗଲେ ଭଲ ହବ। କାହିଁକିନା
ବଡ଼ କଷ୍ଟ, ବଡ଼ କଷ୍ଟ।
ବହୁତ କଷ୍ଟରେ ଆମେ ରାସ୍ତାରେ ପହଞ୍ଚିଲୁ, ଯାହାକି ଏଇ ରାସ୍ତାଟା ଦୁର୍ଗାପ୍ରସାଦକୁ ସଂଯୋଗ କରୁଛି।
ବହୁତ କଷ୍ଟରେ ପିଚୁ ରୋଡ।
ବହୁତ କଷ୍ଟରେ ଏ ରାସ୍ତାଟା ଦୁର୍ଗାପ୍ରସାଦ ସଂଯୋଗ କରୁଛି। ଆଉ ଦେଖାଇ ଦଉଛୁ ଦୁର୍ଗାପ୍ରସାଦରେ ଆମେ କୋଉ ଜାଗାରେ ବାହାରିବା। ଯୋଉ ବଡ଼ ବର୍ଷା ଆସିଲା କାଲି, କଳିଙ୍ଗିଆ ଘାଟି ନାହିଁ, ଏଇ ରାସ୍ତା ମଧ୍ୟ ଧୋଇକି ନେଇଯାଇଛି।
ଅଧା ନେଇ
ମାନେ ଏତେ ବଡ଼ ବର୍ଷା ବୋଧେ ଆଉ କେବେ ହେଇନଥିଲା।
ପଥର ଯାକ ସବୁ ପଡିଛି।
ପଥର ଯାକ ସବୁ ନେଇ ନେଇ ଆସିଛି। ରାସ୍ତାର ଅବସ୍ଥା ଆଉ କିଛି ନାହିଁ। ରାସ୍ତା ତ ନାହିଁ, ସେଟା ଗୋଟେ ପାଦ ଚଲା ରାସ୍ତା ଭଳିଆ ହେଇଯାଇଛି। ଏ ରାସ୍ତା ପିଚୁ ରାସ୍ତା ମଧ୍ୟ ପାଦ ଚଲା ରାସ୍ତା ଭଳିଆ ହେଇଯାଇଛି।
ଆରେ ବାପରେ, ଏଟା କ'ଣ ପୁରା ପଥର, ବଡ଼ ବଡ଼ ପଥର ଆଣିକି ରାସ୍ତା ମଝିରେ ରଖିଦେଇଛି। ତ ବହୁତ କଷ୍ଟ ଏ ରାସ୍ତାରେ ଯିବା ଆସିବା କରିବାଟା। ଦେଖିପାରୁଥିବେ କେଡ଼େ କେଡ଼େ ପଥର ଗୁଡ଼ା ବାହାରି ମାନେ ପଡ଼ିକି ଅଛି। ରାସ୍ତା ଧୋଇ ଦେଇଛି ପୁରା, ମାନେ ଅଧା ଅଧା ରାସ୍ତା ପୁରା ଯାଇଛି। କିଛି କିଛି ଜାଗାରେ ରାସ୍ତା ଭଲ ଅଛି ଓ କିଛି କିଛି ଜାଗାରେ ବହୁତ ଖରାପ ରାସ୍ତା ଅଛି। ଆଉ ଓ
ଏକାନି ସବୁ ରାସ୍ତା ସବୁ ନେଇ ଦେଇଛି, ଏକାନି ଆଉ ଟିକେ ବି ନାହିଁ ଆଉ।
ଏପଟ ରାସ୍ତା ନେଇ ଦେଇଛି, ଏପଟ ରାସ୍ତା ନେଇ ଦେଇଛି। ଏଇଠି ଚାରି ଚକିଆ ଯାନ ଆସିବା ପାଇଁ ମଧ୍ୟ ବହୁତ କଷ୍ଟ ହବ ଏ ରାସ୍ତାଟା। ୟା ଉପରେ ବି ଟିକେ ଦଉନାହାନ୍ତି ବୋଧେ ସରକାର ଏଇ ରାସ୍ତାରେ। ମତେ ଲାଗୁଛି ଆମେ ପୁରା ମେଟାଲ ପୁରା ବାହାରିକି ଅଛି, ଖୋଳି ହେଇକି ଅଛି। ବାପରେ, ଏ ରାସ୍ତା। କୁଆଡ଼େ ଯାଇଥିଲ ରେ?
କୋଉଠୁ ଆଇଲ ରେ?
ଭାଲିଆପଟା।
ବାଲିଆପଡ଼ା ଏଇଠୁ ପହଞ୍ଚିଲ କଳିଙ୍ଗାରେ?
ହଁ।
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 କଳିଙ୍ଗାରେ ପହଞ୍ଚିଲ? କୋଉଠୁ? ଏଇଠୁ କେତେ କିଲୋମିଟର ହବ?
ଏଇଠୁ ଯିବ 3 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ୍ ଏମିତି ପାହାଡ଼କୁ ରାସ୍ତା ଅଛି ଗୋଟେ, ହେଲା, ସେ ରାସ୍ତାରେ। ଆମେ ଫାଇନାଲି ପହଞ୍ଚିଗଲୁ ଦୁର୍ଗାପ୍ରସାଦରେ। ଆଉ ଆମେ ଯେଉଁ ମାଟି ରାସ୍ତା ଦେଇକି ଆସିଲୁ, ଯେଉଁଟା ଭାଲିଆପଟା ରାସ୍ତା ଦେଇକି, ଭାଲିଆପଟାରୁ ଯେଉଁଠି ଆମେ ପିଚୁ ରୋଡ଼କୁ ଏଣ୍ଟ୍ରି କଲୁ ନା, ସେଇଠୁ ଭାଲିଆପଟା ରାସ୍ତାଟା ହେଉଛି ପାଖାପାଖି 6-7 କିଲୋମିଟର ପଡ଼ିବ, ଯେଉଁଟାକି ଆମର ଘାଟି ରାସ୍ତାଟା। ପୁଣି ଆମେ ଯେଉଁ ରାସ୍ତାରେ ଆସିଲୁ ପିଚୁ ରାସ୍ତାଠୁ ଦୁର୍ଗାପ୍ରସାଦକୁ, ସେଇଟା ପାଖାପାଖି 12 କିଲୋମିଟର ପଡ଼ିବ। ଆଉ ରାସ୍ତା ବି ଏତେ ଭଲ ନାହିଁ, ଆଉ କାମ ବି ଚାଲିଥିଲା ଗୋଟେ ଗୋଟେ ଜାଗାରେ ଆମେ ଦେଖିଲୁ। ତ ଯଥାଶୀଘ୍ର ବୋଧେ କାମ ହେଇଯିବ। ଆଉ ଭାଲିଆପଟା ରାସ୍ତାଟା କାହିଁ କିଛି ବାଟରେ ମୋତେ ସୁରକ୍ଷିତ ଲାଗିଲାନି, କାହିଁ ବୋଲେ କିଛି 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 ଜାଗାରେ ପୁରା ଖାଲ ହେଇଯାଇଥିଲା, କିଛି କିଛି ଜାଗାରେ ପୁରା ମାନେ ଖସୁଥିଲା ଚକ ଯାକ। କାହିଁକି ତ ଯିଏ ବି ଆସୁଛି ନା, ଦେଖି ଚାହିଁ ଆସିବ ସେ ରାସ୍ତାରେ। ଆଉ ମୁଁ ତ କହିବାକୁ ଚାହିଁବି, ପିଲାମାନେ ଯଦି ବସିଥିବେ ନା, ପିଲାମାନଙ୍କୁ ଓହ୍ଲାଇ ଦେଇକି ହିଁ ସେ ରାସ୍ତାରେ ଆଣନ୍ତୁ। ସେ ରାସ୍ତାଟା କାହିଁ ମୋତେ ସେତିକି ସୁରକ୍ଷିତ ଲାଗିଲାନି। ତ ଯଦି ଆପଣଙ୍କୁ ସେ ରାସ୍ତାଟା କେମିତି ଲାଗିଲା କ'ଣ, ଆପଣ ମୋ କମେଣ୍ଟରେ ଜଣାଇ। କିଛି କିଛି ଜାଗାରେ ଖାଲ ହେଇଛି। ବର୍ଷା ହେଲେ ତ ଏ ରାସ୍ତାରେ ବିଲକୁଲ ଆସନ୍ତୁ ନାହିଁ। ବର୍ଷାରେ ଯଦି ଆସିବେ ନା, ବହୁତ କଦର୍ଯ୍ୟ ହେଇଯିବ, ମାନେ ଯିବା ଆସିବାର ଅସୁବିଧା ମଧ୍ୟ ହେବ। ଏତିକି ହିଁ କହିବି। ଆଉ ଯଦି ବି ମୋ ଭିଡ଼ିଓ ଯାକ ଭଲ ଲାଗିଲା ନା, ତ ଆପଣ ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ। ଏତିକି କହିଲି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।